କୋଭିଡ ସାମଗ୍ରୀର ଚୋରା ବେପାର କରୁଛନ୍ତି ସ୍ତ୍ରୀ। ସ୍ତ୍ରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସ୍ୱାମୀ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା 10 ନମ୍ବର ୱାର୍ଡରେ। ଥାନାରେ ଏତଲା ଦେଇଥିବା ସ୍ୱାମୀ ହେଲେ ଧନେଶ୍ୱର ବରାଳ। ଧନେଶ୍ୱରଙ୍କ ସ୍ତ୍ରୀ ପ୍ରଭାତୀ ରାଉତ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ସେହିଭଳି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସୁନୀଲ କୁମାର ସାହୁ। ଉଭୟ କଟକରେ କୋଭିଡ ଡ୍ୟୁଟି କରୁଥିଲେ। ଏମାନେ କୋଭିଡ ସାମଗ୍ରୀ ଚୋରା ବେପାର କରୁଥିବା ଧନେଶ୍ୱର ଅଭିଯୋଗ ପରେ ପୋଲିସ ବହୁ ପରିମାଣରେ କୋଭିଡ ଜିନିଷ ଜବତ କରିଛି। ପ୍ରଭାତୀଙ୍କ ଘରୁ PP kit, antigen kit, RT-PCR kit, ଓଜନ କଣ୍ଟା, ବିପୁଳ ପରିମାଣର ଔଷଧ, ସାଲାଇନ୍ ଏସବୁ ଜବତ ହୋଇଛି। ଏହାସହ ନକଲି କରୋନା ପ୍ରମାଣପତ୍ର ମଧ୍ୟ ଜବତ ହୋଇଛି। ଏମାନେ 500 ଟଙ୍କାରେ କରୋନା ପରୀକ୍ଷା କରୁଥିବା ଅଭିଯୋଗ ମଧ୍ୟ ରହିଛି। ଧନେଶ୍ୱର ଏହାର ପ୍ରତିବାଦ କରିବା ପରେ ସ୍ତ୍ରୀ ପ୍ରଭାତୀ ତାଙ୍କୁ ଧମକ ଦେଇ ବେପାର ଚଳାଇଥିଲେ। ଶେଷରେ ଧନେଶ୍ୱର ଥାନାରେ ଏତଲା ଦେଇଥିଲେ।
ବିଶେଷ ଅଛି ସୁବର୍ଣ୍ଣପୁର ପିଏସ୍ସିରେ କୋଭିଡ଼-19ରେ ଫିମେଲ୍ ହେଲ୍ଥ ୱାର୍କର। ମୁଁ ତାର ଜଣେ ସାଙ୍ଗ ଅଛି ସୁନୀଲ କୁମାର ସାହୁ, ଯିଏକି ମୋ ଘରେ ଭଡ଼ାରେ ବି ମୋ ସାଙ୍ଗରେ ରହୁଥିଲା ମିସେସ୍ଙ୍କ ସାଙ୍ଗରେ ମିଶିକି। ସିଏ ବି ଲାଷ୍ଟକୁ ଚୋରି କଲା ଟାଙ୍ଗି ପିଏସ୍ସିରୁ। ଉଭୟ ଦୁଇ ଜଣ ଯାକ ମିଶିକି ସରକାରୀର ପିପି କିଟ୍, ଆଣ୍ଟିଜେନ୍ କିଟ୍ ବା RT-PCR ଆଉ ମେଡ଼ିସିନ୍ସ ଏସବୁ ଜିନିଷ ସିଏ ଚୋରାରେ ଆଣିକି ସେଠୁ ବିକ୍ରି କରୁଥିଲା ପ୍ରାଇଭେଟ୍ ହସ୍ପିଟାଲ। ମୁଁ ଅଭିଯୋଗ କଲାଠୁ ସେ ମୋତେ ମାରିବା ପାଇଁ କହିଲେ। ସିଡିଏମ୍କୁ କମ୍ପ୍ଲେନ୍ ଦେଇଛି, ପ୍ଲସ୍ ସୁବର୍ଣ୍ଣପୁର ଏମ୍ଓକୁ ବି କମ୍ପ୍ଲେନ୍ ଦେଇଛି, ପ୍ଲସ୍ ଟାଙ୍ଗି PS ମ୍ୟାଡ଼ାମକୁ, ମଧୁସ୍ମିତା ମ୍ୟାଡ଼ାମକୁ ବି କମ୍ପ୍ଲେନ୍ ଦେଇଛି, ପ୍ଲସ୍ ମୁଁ ଥାନାରେ ବି କାଲି ଏଫଆଇଆର୍ ଦେଇଛି।